ସ୍ୱାଗତମ ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଜିର ଭିଡ଼ିଓରେ ଚିଲିକାରେ ସାୟନ୍ତର ଦୃଶ୍ୟ କବିତାର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ପିଲାମାନେ, ପ୍ରଥମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ପିଲାମାନେ, ଚାରୋଟି ଯେଉଁ ବିକଳ୍ପ ଦେଇଛି, ତୁମେମାନେ ଦେଖିବ ପ୍ରକୃତି ପ୍ରେମୀ, ନୌକା ଚାଳକ, ମୀନଜୀବୀ, ପର୍ଯ୍ୟଟକ। ତ ତୁମେମାନେ ଜାଣିପାରୁଥିବ ପ୍ରକୃତ ଉତ୍ତରଟି କିଏ। ଭାଲେରୀ ଶିଖରେ ସନ୍ଧ୍ୟା ତାରାକୁ ଦେଖିଦେଇ ପଟିକାଟାକୁ ଉଲ୍ଲାସରେ ଟେକି ଦେଇକରି ଯେଉଁମାନେ ଫେରୁଛନ୍ତି ସେମାନେ କିଏ ନା ସେମାନେ ହେଉଛନ୍ତି ମୀନଜୀବୀ। ମୀନଜୀବୀ ମାନେ ଚିଲିକାର ମୁହାଣରେ ମାଛ ମାରି ସାରିବା ପରେ ଆନନ୍ଦର ସହିତ ଘରକୁ ଫେରୁଛନ୍ତି। ତେଣୁ ଏଠି ମୀନଜୀବୀ ମାନଙ୍କୁ ଉଲ୍ଲସିତ ହେବା କବି ଦେଖିଛନ୍ତି। ପିଲାମାନେ, 2 ନମ୍ବର ପ୍ରଶ୍ନ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ ନା ନିସ୍ତବ୍ଧ? ପିଲାମାନେ, ଆମେମାନେ ବହିରେ ଯେଉଁ କବିତାରେ ଆମେମାନେ ପଢିଛନ୍ତି ଯେ ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ତେଣୁ ଅବନୀ ନିଶ୍ଚଳ ହେଉଛି। ତେଣୁ ଖ ବିକଳ୍ପଟି ଠିକ। 3 ନମ୍ବର ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ଏଇଠି ତୁମେ ଦେଖ, ଆସେ, ଇଏ ଯୋଉ ଆସେ ମାନେ ଦନ୍ତ୍ୟ ସ ଏକାର ହେଲେ ଆସିବା ଅର୍ଥରେ ଆମେ କହୁଛୁ ସେ ପ୍ରତିଦିନ ଏଠାକୁ ଆସେ, ସେ ଆସିବା ଅର୍ଥରେ ଆସେ। ତାଳବ୍ୟ ସ ଏକାର ହେଇଗଲେ ଅର୍ଥାତ୍ ଆଶାରେ, ଆଶା ଶବ୍ଦରୁ ଆସେ ହେଇଛି। ସେପରି ତରଣୀ, ତରଣୀ ଣରେ ଦୀର୍ଘ ଇକାର ହେଲେ ତାହା ନୌକା, ଏବଂ ତରଣୀ ଣରେ ହ୍ରସ୍ୱ ଇକାର ହେଇଗଲେ ତାହା ହେବ ସୂର୍ଯ୍ୟ। ସେପରି ଭାବରେ ଦୁକୁଳ, ଦୁକୁଳ କହିଲେ ପାଟବସ୍ତ୍ର, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲିକିରି ଆମ ବହିରେ ଲେଖା ଅଛି। ତେଣୁ ଦୁକୁଳ କହିଲେ ପାଟବସ୍ତ୍ର। ଦିକୁଳ ଯଦି କରେ ଦୀର୍ଘକାର, ଆମ ବହିରେ ଏଇଟା ଦେଇଛି, ଏଇ ଯୋଉ ଦିକୁଳ ଏଇ ବନାନଟା ଦେଇଛି, ଅର୍ଥାତ୍ କରେ ଦୀର୍ଘକାର ବାଲା ଦେଇଛି, ତେଣୁ ନଦୀର ଦୁଇ କୂଳ ହବ। ଯଦି କରେ ହର୍ଷିଉକାର ଦେଇଥାନ୍ତା ତାହେଲେ ଏହା ପିତୃକୂଳ ଆଉ ମାତୃକୂଳ ହେଇଥାନ୍ତା, ବା ପିତୃବଂଶ ଆଉ ମାତୃବଂଶ ହେଇଥାନ୍ତା। କୂଳ କହିଲେ ବଂଶ, କରେ ହର୍ଷଉକାର ହେଲେ କ ଦୀର୍ଘକାର କୂଳ ହେଇଗଲେ ତାହା ହେଉଛି ନଦୀର ତଟ ବା ନଦୀର କୂଳ। ତେଣୁ ସେଇ ହିସାବରେ ଏଇଟା ପିଲାମାନେ ମନେ ରଖିବ। ତାପରେ ପିଲାମାନେ ଦେଖ, ଦ୍ୱୀପ ଆମ ବହିରେ ଦେଇଛି ଯେ ଦ୍ୱୀପ, ଦ୍ୱୀପ ଏଇ ଦୁଇଟା ପିଲାମାନେ ଦେଇଛି। ଏଇ ଦ୍ୱୀପ ମାନେ ହେଉଛି ହାତୀ, ଏବଂ କେବଳ ଦରେ ଦୀର୍ଘିକାର ପ ଦ୍ୱୀପ ହେଇଗଲେ ତାହା ହେଉଛି ପ୍ରଦୀପ, ଆମେ ଯୋଉ ଆଲୁଅ ଯୋଉ ଜାଣୁଛୁ ଯୋଉ ପ୍ରଦୀପ। ଏବଂ ଦରେ ବ ପରେ ଦୀର୍ଘଇକାର ପ ଦ୍ୱୀପ ହେଇଗଲେ ଏଇଟା ହେଇଯିବ ଜଳଭାଗ ମଧ୍ୟରେ ଯୋଉ ବିରାଟ ସ୍ଥଳଭାଗକୁ ଦ୍ୱୀପ କୁହାଯାଏ। ଆମେ ଯୋଉ କହୁଛୁ ଲାକ୍ଷା ଦ୍ୱୀପ, ଆମେ ଯେପରି କହୁଛୁ ଆଣ୍ଡାମାନ ନିକୋବର ଗୋଟିଏ ଦ୍ୱୀପ ବା ଦ୍ୱୀପପୁଞ୍ଜ, ଅନେକ ଦ୍ୱୀପକୁ ନେଇକରି ହେଇଥିବାରୁ ତାର ଦ୍ୱୀପପୁଞ୍ଜ କୁହାଯାଏ। ତେଣୁ ସେଇଟାକୁ ଆମେ ମନେ। ତାପରେ 4 ନମ୍ବର ପ୍ରଶ୍ନ, ସମୁଦ୍ର, ମାରୁତ, ଅବନୀ, ନିଶିଥିନୀ, ବାଗୀଶ୍ୱରୀ ଏ ଶବ୍ଦ ଗୁଡ଼ିକର ଦେଇଛି ପ୍ରତିଶବ୍ଦ ଲେଖିବା ପାଇଁ, ଏବଂ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଦେଇଛି। ଆମେ କେବଳ କିଛି ଅଧିକ ପ୍ରତିଶବ୍ଦ ଏଠି ମନେ ରଖିବା, ଆମର ସାହିତ୍ୟରେ ଜ୍ଞାନ ବୃଦ୍ଧି ହେବ। ଯୋଉଠି ଅଧିକ ପ୍ରତିଶବ୍ଦ ମଧ୍ୟ ମାଗିଥିବ ସେଠି ଆମେ ଲେଖିପାରିବା। ତେଣୁ ପିଲାମାନେ, ସମୁଦ୍ରର ପ୍ରତିଶବ୍ଦ ସାଗର, ପାରାବାର, ସିନ୍ଧୁ, ରତ୍ନାକର, ଜଳଧି, ବାରିଧି, ଅକୁପାର, ପୟୋଧି, ଇଏ ଅନେକ ହେଇପାରିବ। ସେପରି ମାରୁତର ପବନ, ବାୟୁ, ସମୀର, ସମୀରଣ। ଅବନୀ, ଅବନୀ କହିଲେ ପୃଥିବୀ। ଅବନୀ ର ପ୍ରତିଶବ୍ଦ ଗୁଡ଼ିକ ହବ ପୃଥିବୀ, ଧରଣୀ, ଧରା, ମହି, ମେଦିନୀ, ବସୁଧା, ବସୁନ୍ଧରା, ବସୁମତୀ, ଏଗୁଡ଼ିକ ସବୁ ହବ। ସେପରି ନିଶିଥିନୀ କହିଲେ ରାତ୍ରି। ଆମେ ଗତ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ରାତ୍ରିର ଯେଉଁ ପ୍ରତିଶବ୍ଦ ଗୁଡ଼ିକ ନିଶା, ନିଶି, ରାତ୍ରି, ବିଭାବରୀ, ଯାମିନୀ, କ୍ଷପା, ରାତି, ସର୍ବରୀ, ଏଗୁଡ଼ିକ ସବୁ ହେଉଛି ନିଶିଥିନୀର ପ୍ରତିଶବ୍ଦ। ସେପରି ବାଗୀଶ୍ୱରୀ, ବାଗୀଶ୍ୱରୀ ବାକ୍ ଯୁଗତ ଈଶ୍ୱରୀ ବାଗୀଶ୍ୱରୀ ଅର୍ଥାତ୍ ମା ସରସ୍ୱତୀ, ତାର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅର୍ଥାତ୍ ମା ସରସ୍ୱତୀଙ୍କର ଅନ୍ୟ ନାମ ଗୁଡ଼ିକ ସରସ୍ୱତୀ, ବୀଣାପାଣି, ଶାରଦା, ହଂସବାହିନୀ, ବାଗଦେବୀ, ଏଗୁଡ଼ିକ ସବୁ ହବ। ତାପରେ ପିଲାମାନେ ଯିବା ଆମେ 5 ନମ୍ବର ପ୍ରଶ୍ନ, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଏଇଟା ପିଲାମାନେ ଠିକ ବାକ ଯୁକ୍ତ ଈଶ୍ୱରୀ ଆମେ ଯୋଉଟା କେବେ ଆଲୋଚନା କଲେ। ତାପରେ ପିଲାମାନେ 6 ନମ୍ବର ପ୍ରଶ୍ନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପିଲାମାନେ, ଏକଥାକୁ କବି ସୂର୍ଯ୍ୟ ବଳଦେବଙ୍କୁ ଲକ୍ଷ୍ୟ କରିକିରି କୁହାଯାଇଛି। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ତ ପିଲାମାନେ, ଏ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ଭଲ ଭାବରେ ଲେଖିପାରିବ। ବର୍ତ୍ତମାନ ଯିବା ପିଲାମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। 7 ନମ୍ବର ପ୍ରଶ୍ନ, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ପିଲାମାନେ, ଆର ଯେଉଁ ଶୀର୍ଷକ ରହିଛି କବିତା, ସେଇଥିରେ ହିଁ ଏହାର ଉତ୍ତର ରହିଛି, ଚିଲିକାରେ ସାୟନ୍ତନ ଦୃଶ୍ୟ, ଅର୍ଥାତ୍ ସନ୍ଧ୍ୟାକାଳୀନ ଦୃଶ୍ୟ, ସନ୍ଧ୍ୟାକାଳୀନ ସମୟର ବର୍ଣ୍ଣନା କବି ଏଠାରେ କରିଛନ୍ତି। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଶବ୍ଦ ପୁଞ୍ଜ ଗୁଡ଼ିକ ବ୍ୟବହାର କରିଛନ୍ତି। ପିଲାମାନେ, କବିତାରେ ନାହିଁ, ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ରକୁ ଯିଏ ପରିହିତା କରିଛନ୍ତି ଏବଂ ଯାହାର ହସ ହେଉଛି ମଧୁର, ତେଣୁ ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏହି ଶବ୍ଦପୁଞ୍ଜ ଗୁଡ଼ିକୁ କବି ବର୍ଣ୍ଣନା କରିଛନ୍ତି ଦିଗଙ୍ଗନାଙ୍କ ପାଇଁ। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ପିଲାମାନେ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା। ଗଲାଣି ତ ଗଲା କଥା ରେ ସଙ୍ଗାତ, ଗଲାଣି ତ ଗଲା କଥା, ଏ କଥା ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ମାନେ ଯୋଉ କଥାଟା ଯିବାର ଥିଲା, ଯୋଉ କଥାଟା ବିତି ଯାଇଛି, ତାହା ଚାଲିଗଲାଣି, କିନ୍ତୁ ତାକୁ ସବୁ ଭୁଲିକିରି ଆମକୁ ପରସ୍ପର ସହିତ ମିଳିମିଶିକିରି ରହିବାକୁ ପଡ଼ିବ। ଏହି କଥା ଏଇ ପଦଟିରେ କୁହାଯାଇଛି। ପିଲାମାନେ, ତାର ପରବର୍ତ୍ତୀ ପଦଟା ତୁମେ ଯଦି ଶୁଣିବ ତାହେଲେ ଠିକ ଭାବରେ ବୁଝିପାରିବ ମା ରାଧାରାଣୀ ତାଙ୍କର ସଖୀଙ୍କ ସହିତ କିପରି ବାର୍ତ୍ତାଳାପ କରୁଛନ୍ତି। ଏଇ ସଙ୍ଗୀତର ପରବର୍ତ୍ତୀ ପଦଟି ପିଲାମାନେ ଦେଖ କିପରି ଭାବରେ ଲେଖା ହେଇଛି। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ। ଗୋଡ଼ ଖସି ଖେଦ ହେବାରୁ ଦରଜ, ଗୋଡ଼ ଖସି ଖେଦ ହେବାରୁ ଦରଜ, ଯିବାର ଉପାୟ କହରେ ସଙ୍ଗାତ, ଗଲାଣି ତ ଗଲା କଥା। ତୋର ସ୍ନେହ ହଉଛି ମୋର ଗଣ୍ଠି ଧନ, ଏବଂ ଆଜି ଗୋଡ଼ ଖସିକିରି ଯୋଉ ଦରଜ ହେଇଛି ତାର ଯିବାର ଉପାୟ ମତେ କହ ବୋଲିକିରି ସେ ତାଙ୍କର ସଖୀଙ୍କୁ କହୁଛନ୍ତି। ତେଣୁ ଏଥିରେ ଲେଖା ହେଇଛି ଯେ ଗଲାଣି ତ ଗଲା କଥାରେ ସଙ୍ଗାତ, ତାର ଅର୍ଥ ହଉଛି ଯେ ଯୋଉ କଥା ଚାଲିଗଲାଣି ସେ ଚାଲିଗଲାଣି, ସେ ଅତୀତକୁ ଭୁଲି ଯାଇ ଆମେ ପୁଣି ପରସ୍ପରର ସହଯୋଗୀ ହେବା ଏବଂ ମିଳିମିଶିକିରି ଚଳିବା। ପୋତପାଳ ମଶାଲ ଜାଳିଛି କାହିଁକି? ପୋତପାଳ ମଶାଲଟିକୁ ଜାଳି ଦେଇଛି କାରଣ ସେ ମଶାଲର ଯୋଉ ଜ୍ୟୋତି, ତାର ଯୋଉ ଶିଖା, ତାରି ଆକର୍ଷଣରେ ମୀନମାନେ, ମାଛମାନେ ସେ ତରିଗର୍ଭକୁ ଡେଇଁ, ଡଙ୍ଗା ଭିତରକୁ ଡେଇଁ ସେମାନଙ୍କର ଜୀବନ ଦେବେ, ଅର୍ଥାତ୍ ପୋତପାଳ ସେମାନଙ୍କୁ ଧରିବ। କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡୁଛି? ପିଲାମାନେ, ଏଇଠି ତାର ଉତ୍ତରଟି ଅଛି ଦେଖ। ଭାବାନ୍ତର ପୁଣି କ୍ଷଣ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିତରଣ। କବିତାର ଏଇ ପଦରୁ ଜଣାପଡୁଛି ଯେ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହେଇଛି। ପିଲାମାନେ, 12 ନମ୍ବର ପ୍ରଶ୍ନ ଦେଖ। ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ମନରେ ଆଶାର ଉତ୍ଥାନ ପତନକୁ ତୁଳନା କରିଛନ୍ତି। ତାପର ପ୍ରଶ୍ନଟି ପିଲାମାନେ ଦେଖ, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ନା ଯେତେବେଳେ ଚନ୍ଦ୍ର କିରଣରେ ସମଗ୍ର ପୃଥିବୀ ପ୍ଲାବିତ ହେଇଛି ଚନ୍ଦ୍ରର ଜ୍ୟୋତ୍ସ୍ନାରେ, କବି ତାହାକୁ ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି?
ନା, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦର ମଧ୍ୟଭାଗରେ ଦ୍ୱୀପ ଏବଂ ଶୈଳମାନଙ୍କର ପ୍ରତିବିମ୍ବ ଦେଖାଯାଉଛି। କବି ଏଠି ଲେଖିଛନ୍ତି ପିଲାମାନେ, ତୁମେମାନେ ସେ ପଦଟି ଦେଖିବ ଯେ ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଦ୍ୱୀପର ଛାଇ ପଡୁଛି ସେଠି ଏବଂ ଯୋଉଠି ଶୈଳ ଅଛି, ପାହାଡ଼ ସବୁ ଅଛି, ସେ ପାହାଡ଼ ଗୁଡ଼ିକର ଛାଇ ମଧ୍ୟ ପଡୁଛି। ପାରିକୁଦ, ମାଲୁଦ ଆଦି ଦ୍ୱୀପ ଗୁଡ଼ିକ ସବୁ ରହିଛି। ସେମିତି ଚଢ଼େଇ ଗୁହା ପାହାଡ଼ ରହିଛି। ସେପରି ଅନ୍ୟାନ୍ୟ ଛୋଟ ବଡ଼ ପାହାଡ଼ ଗୁଡ଼ିକ ସବୁ ଯେଉଁ ଚିଲିକା ଗର୍ଭରେ ରହିଛି, ତାର ଛାଇ ଗୁଡ଼ିକ ସେଇ ହ୍ରଦର ଅନ୍ତଃସ୍ଥଳରେ ବା ମଧ୍ୟଭାଗରେ ଶୋଭା ପାଉଛି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରିଛନ୍ତି କବି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଯେଉଁ ଦୃଶ୍ୟକୁ କବି ତୁଳନା କରିଛନ୍ତି, ଯେପରି ଭଗବାନ ଶିବଙ୍କର ଶରୀରରେ ଯେପରି ସର୍ପ ଚିତ୍ରିତ ହେଇକିରି ଥାଏ, ସେହିପରି ଦେଖାଯାଉଛି ଇଏ ବନପ୍ରଦେଶ ତାର ଛାୟା ମିଶ୍ରିତ ଆଲୋକରେ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ ପିଲାମାନେ ଏଇ ପ୍ରଶ୍ନଟିର ଉତ୍ତର ତୁମେମାନେ ଏଇ ପଦରେ ପାଇବ। ଦେଖ, କରେ ନିଶିଥିନୀ ପ୍ରଭାବ ପ୍ରଚାର ଦୂର ଝରଣାଦ ଝିଙ୍କାରି ଝଙ୍କାର। ଦୂର ଝରଣାର ଯେଉଁ ଶବ୍ଦ, ଝରିବାର ଯେଉଁ ଶବ୍ଦ ଏବଂ ଝିଣ୍ଟିକା ବା ଝିଙ୍କାରି ମାନଙ୍କର ଯେଉଁ ଝଙ୍କାର, ତାହା ରାତ୍ରିର ପ୍ରଭାବକୁ ବା ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। ପିଲାମାନେ, ମୁଁ ଭାବୁଛି ଏଇ ପ୍ରଶ୍ନ ଗୁଡ଼ିକର ଯେଉଁ ଉତ୍ତରକୁ ତୁମେମାନେ ସୁନ୍ଦର ଭାବରେ ଲେଖିପାରିବ। ଚେଷ୍ଟା କରିବ ଗୋଟିଏ ବା ଅତି ବେଶୀରେ ଦୁଇଟି ବାକ୍ୟରେ ଲେଖିବା ପାଇଁ। ଏବଂ ତାପରେ ଦେଇଛି ସପ୍ରସଙ୍ଗ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। କିପରି ଭାବରେ ସପ୍ରସଙ୍ଗ ସରଳାର୍ଥ ଲେଖିବାକୁ ହୁଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କିପରି ଲେଖିବାକୁ ହୁଏ, ସେ ବିଷୟରେ ଆମେ ବର୍ଣ୍ଣନା କରିଛନ୍ତି ପୂର୍ବ ଭିଡ଼ିଓ ମାନଙ୍କରେ। ତୁମେମାନେ ପିଲାମାନେ ସେହି ଅନୁସାରେ ତାର ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବ ଏବଂ ତାକୁ ଲେଖି ଗୁରୁଜୀ ଗୁରୁମା ମାନଙ୍କ ପାଖକୁ ପଠେଇବ, ସେମାନଙ୍କର ମାର୍ଗଦର୍ଶନ ନେବ। ଆଉ କିପରି ଭାବରେ ଲେଖିଲେ ତୁମେ ଆହୁରି ଭଲ ମାର୍କ ରଖିପାରିବ ବା ଆହୁରି ସୁନ୍ଦର ଭାବରେ ସେଇ ପ୍ରଶ୍ନଟିର ଉତ୍ତରକୁ ତୁମେମାନେ ଲେଖିପାରିବ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜିର ପାଠପଢ଼ାକୁ ଆମେମାନେ ଏଇଠି ରଖିବା। ତୁମେମାନେ ସମସ୍ତେ ଘରେ ମନେ ଲଗେଇ ନିଶ୍ଚିତ ଭାବରେ ପାଠ ପଢ଼ୁଥିବ। ଆଗକୁ ପରୀକ୍ଷା ଆସୁଛି, ତେଣୁ ତୁମେମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କର ଏବଂ ଲେଖାର ଅଭ୍ୟାସ କର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର କିପରି ଭାବରେ ଲେଖିବ ତୁମେମାନେ ଏବେଠାରୁ ତାକୁ ଯଦି ତୁମେମାନେ ପ୍ରାକ୍ଟିସ କରିଥିବ, ଅଭ୍ୟାସ କରିଥିବ, ତାହେଲେ ପରୀକ୍ଷାରେ ମଧ୍ୟ ବଢ଼ିଆ ଭାବରେ ଲେଖିପାରିବ ଏବଂ ବଢ଼ିଆ ମାର୍କ ପାଇବ। ତୁମମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଆଜିର ପାଠକୁ ଆମେ ଏଇଠି ବିଶ୍ରାମ ଦେବା। ପୁଣି ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପାଠ ସହିତ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ, ତୁମେମାନେ ଯଦି ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ତେବେ ଦେଖ, ଯେଉଁଠି ତୁମେ ଭିଡ଼ିଓ ଦେଖୁଛ ତାର ତଳେ ଯେଉଁଠି ଚ୍ୟାନେଲର ଲୋଗୋ ଅଛି, ଭଲ ପାଠ ଭଲ ମଣିଷ ଲେଖା ହେଇଛି, ତୁମେ ସେଇ ସ୍ଥାନରେ କ୍ଲିକ୍ କଲେ ଚ୍ୟାନେଲର ହୋମ୍ ସ୍କ୍ରିନ୍ ପୁରା ଖୋଲିଯିବ ଏବଂ ତାପରେ ତୁମେମାନେ ଭିଡ଼ିଓକୁ ଯାଇ ତୁମେମାନେ ତୁମେ ଚାହୁଁଥିବା ଭିଡ଼ିଓଟିକୁ ଦେଖିପାରିବ। ଆହୁରି ସୁବିଧା ପାଇଁ ତୁମେମାନେ ପ୍ଲେ ଲିଷ୍ଟକୁ ପିଲାମାନେ ଯଦି ଯିବ, ପ୍ଲେ ଲିଷ୍ଟରେ ମଧ୍ୟ ପ୍ରତ୍ୟେକ କ୍ଲାସ୍ର ଗୋଟି ଗୋଟି ବିଷୟ ଗୁଡ଼ିକୁ ତାର ଯେତୋଟି ଭିଡ଼ିଓ ଅଛି ତାକୁ ଗୋଟିଏ ସ୍ଥାନରେ ରଖିଦିଆଯାଇଛି। ତେଣୁ ତୁମମାନଙ୍କୁ ଏଇ ଜାଗାରେ ତାକୁ ଖୋଜିବା ପାଇଁ ସୁବିଧା ହେବ ଏବଂ ଗୋଟିଏ ବିଷୟର ଯେଉଁ 5ଟି ବା 7ଟି ଭିଡ଼ିଓ ହେଇଛି ସେଗୁଡ଼ିକୁ ଗୋଟିଏ ଜାଗାରେ ତୁମେମାନେ ପାଇପାରିବ। ଏହିପରି ଭାବରେ ତୁମେମାନେ ଆମେ ବର୍ତ୍ତମାନ ସୁଦ୍ଧା ଯେତେ ପାଠ ଆଲୋଚନା କରିଛନ୍ତି ସମସ୍ତ ପାଠଗୁଡ଼ିକୁ ମଧ୍ୟ ଏବେ ଯେବେ ବି ତୁମେ ଚାହିଁବ ସେଗୁଡ଼ିକୁ ତୁମେ ଖୋଜି ପାଇପାରିବ, ଦେଖିପାରିବ। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଘରେ ମନେ ଲଗେଇ ପାଠ ପଢ଼ୁଥିବ। ଭଲ ପାଠ ପଢ଼ି ଜଣେ ଜଣେ ଭଲ ମଣିଷ ହୁଅ, ଏହା ହିଁ ଆମେ ସମସ୍ତେ କାମନା କରୁଛୁ। ତୁମମାନଙ୍କୁ ଅନେକ ଅନେକ ଶୁଭ ଆଶୀର୍ବାଦ।